Hello friends, welcome back to my channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ମୁଁ ପୁରା ରେଡ଼ି ହେଇସାରିଲିଣି, ଶାଢ଼ୀ ପିନ୍ଧା ହେଇଯାଇଛି ଆଉ ଆଜି ଆମେ ଯାଉଛୁ ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ୱାର୍ଲଡ ରିଚେଷ୍ଟ ଟେମ୍ପଲ୍। ତ ସେଇଠି ତ ବହୁତ ବହୁତ ସାରା ଧନ ସମ୍ପତ୍ତି ଭରି ରହିଛି, ସେ ସେଇଥିପାଇଁକା ହିଁ ଫେମସ୍। ତ ଭାବିଲୁ କି ସାଉଥ୍ ଟୁର୍ରେ ଆସିଛୁ ତ ଟିକେ ସେ ମନ୍ଦିର ବି ଦର୍ଶନ କରିଦେବା। ତ ସେଥିପାଇଁ ରେଡ଼ି ହେଉଛୁ। ଆଉ ସେଇଠି ଆକ୍ଚୁଆଲି ମାନେ ଶାଢ଼ୀ ପିନ୍ଧିକିନା ହିଁ ଯିବା ପାଇଁକା, ନହେଲେ ଯେମିତି ସାଉଥ୍ ପଟେ ସ୍କର୍ଟ ପିନ୍ଧନ୍ତି ସେମିତି ବି ପିନ୍ଧିପାରିବ, କିନ୍ତୁ ସଲୱାର ଏକା ପିନ୍ଧିଲେ ବି ତୁମକୁ ତଳେ ଗୋଟେ ଧୋତି କି ଲୁଙ୍ଗି ଏମିତି ଗୁଡ଼ାଇବା ପାଇଁକା ପଡ଼ିବ। ତ ସେଇଥିପାଇଁକା ଭାବିଲି କି ବେଟର୍ କି ମୁଁ ଶାଢ଼ୀ ପିନ୍ଧିକିନା ହିଁ ପଳାଏ। ଆଉ ଚାଲନ୍ତୁ, ଏଇଠି ଆମେ ଆସିକିନା ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ପୁଅ ପିଲାମାନେ ତ ଏଇଠି ସବୁ ମାନେ ଲୁଙ୍ଗି ଟାଇପ୍ସ ହିଁ ପିନ୍ଧିକିନା ହିଁ ଯାଇପାରିବେ। ଛୋଟ ପିଲାମାନେ ୟୁୱାନ ବି, ୟୁୱାନକୁ ବି ସେମିତିକା ପିନ୍ଧା ହେବ। ଏଇଠି ସାର୍ଟ ପ୍ୟାଣ୍ଟ ଏମିତିକାରେ ଆଲାଉ ନାହିଁ। ତ ଉପରେ ଖାଲି ଦେହ କରିକିନା ଆଉ ତଳେ ଗୋଟେ ଲୁଙ୍ଗି ପିନ୍ଧିକିନା ହିଁ ଯିବେ। ତ ବାବା ଆଉ ହଜବେଣ୍ଡ ଆଉ ୟୁୱାନ ସେମିତିକା ଯିବେ, ଆଉ ମା ଆଉ ମୁଁ ଆମେ ଦୁଇ ଜଣ ଯାକ ଶାଢ଼ୀ ପିନ୍ଧିକିନା। ତ ଏଇଠି ଦେଖନ୍ତୁ, ଲକର୍ ପାଇଁକା ବି ଅଛି। ଆଉ ସେଇଠି ବି ନା ଏମିତିକା ମିଳି ବି ଯାଏ ଆପଣମାନଙ୍କୁ, ଯଦି ଲୁଙ୍ଗି କି କିଛି ପାଇନଥିବେ, ଗାମୁଛା ଏକା ନେଇନଥିବେ, ତ ସେଇଠି ଆପଣ ପଇସା ଦେଇକିନା କିଣି ବି ପାରିବେ। ଜିନିଷପତ୍ର ରଖିବା ପାଇଁକା କ୍ଲୋକ୍ ରୁମ୍ ବି ଅଛି। ଆଉ ଆମେ ଯେବେ ଯାଇଥିଲୁ, ଏଇଠି ବହୁତ ମାନେ ବହୁତ ଭିଡ଼ ଥିଲା, ଲାଇନ୍ ଲଗା ହେଇଥିଲା, ମାସ୍କ ତ କମ୍ପଲସରି ଥିଲା। ତ ସେଇଠି ଆମେ ଭିତରକୁ ଗଲା ପରେ ଭାବିଲୁ କି ଆଜି ଆମକୁ ଦର୍ଶନ ମିଳିବ କି ନାହିଁ, ପୁରା ଟେନସନ୍ରେ ଥିଲୁ। ବଟ୍ ଏନିୱେ, ସେଇଠି 50 ରୁପିଜ୍ର ବି ଗୋଟେ ଟିକେଟ୍ ଥିଲା ଆଉ 500ର ବି ଥିଲା। ତ 500 ବିଷୟରେ ତ ଆମେ ପରେ ଜାଣିଲୁ, ଫାର୍ଷ୍ଟ 50 ରୁପିଜ୍ ବିଷୟରେ ଜାଣିଗଲୁ। ତ ସେଇ ଟିକେଟ୍ କରିକିନା ହିଁ ତ ଆମେ ଜଲ୍ଦି ଜଲ୍ଦି ଟିକେ ଯାଇକିନା ଦର୍ଶନ କରିକିନା ହିଁ ଆସିଲୁ। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଭିଡ଼ ଥିଲା, ବଟ୍ ଯେଉଁ ମାନେ ଭଗବାନ ବିଷ୍ଣୁ ଶୋଇକିନା ରହିଥିବେ, ତାଙ୍କ ନାଭିରୁ ଯେଉଁ ପଦ୍ମ ଏମିତି ଯାଇଥିବ, ତ ମାନେ ସେଇଟା ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁକା। କିନ୍ତୁ ଭିତରଟା ନା ମାନେ ଏତେ ଅନ୍ଧାରୁଆ ହେଇକିନା ଥାଏ, ଆଉ ନା ଗୋଟେ ଏମିତି ଦ୍ୱାର ନୁହଁ ଯେ ଗୋଟିଏ ଦ୍ୱାରରେ ଆପଣମାନେ ଦେଖିପାରିବେ। ମଝିରେ ନା ତିନି ଭାଗ ଆକ୍ଚୁଆଲି ସେଇଟା ହେଇଥାଏ, ମଝିରେ ଦୁଇଟା ପିଲର ଉଠିଥାଏ, ତ ସେମିତିକା ହିଁ ଆପଣମାନେ ଦେଖିବେ। ବଟ୍ ଏନିୱେ, ସବୁ ମନ୍ଦିରର ତ କିଛି ନା କିଛି ବିଶେଷତ୍ୱ ଥାଏ, ତ ତାଙ୍କର ସେମିତି ରିଚୁଆଲ୍ସ ଥାଏ, ତାଙ୍କର ସେମିତି ସିଷ୍ଟମ୍ ଥାଏ। ତ ବହୁତ ବଢ଼ିଆ ଲାଗିଲା। ଭିତରେ ତ କିଛି ବି ହେଲା ଆଲାଉ ନାହିଁ ଫଟୋ ଏକା, ତ ବାହାରୁ ହିଁ ଯାହା ମୁଁ ଫଟୋ ଉଠେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସୁଦୁ ପୁରା ରାଗିକିନା ଥିଲା, ଆଉ ସେତେବେଳେ ହିଁ ସେ କହିଲା କି "I hate Kerala, ମୁଁ କେବେ ବି ଆଉ କେରଲା ଆସିବିନି" ବୋଲିକା, କାହିଁକିନା ତାକୁ ଗାମୁଛା ପିନ୍ଧା ହେଇଥିଲା ଆଉ ଖାଲି ଦେହ କରାହେଇଥିଲା। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।